ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଗରମ ବି ବହୁତ ଦଉଛେ ନା, ବହୁତ ହି ଗରମ ଲାଗୁଛେ ପୁରା, ଖରା ବି ବହୁତ କରୁଛେ। ଆଉ ଫେର୍ ସନ୍ଧ୍ୟା ହେଲେ ସେଇ ସେମ୍ ପାଗ କରୁଛେ, ଲେକିନ୍ ବର୍ଷା ଏତେ ଖାସ୍ ନାଇଁ ହେବା, ମନ କଲେ ହଉଛେ, ନହେଲେ ନାଇଁ। ତ ପରଦିନ ବର୍ଷା ହେଇଥିଲା ଆଉ କାଲି ତ ନେଇ ହେଇ, କାଲି ଖାଲି ଏମିତି ପାଗ ଖରାପ କରିଥିଲା, ବର୍ଷା ତ ନେଇ ହେଇ, ଜଷ୍ଟ ଟିକେ ଟିକେ ଭୁରି ପକାଲା। ଆଉ ଆଜି ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିଛେ। ଆପଣମାନକେ ଭିଡ଼ିଓ ମାନେ ଭଲ ଲାଗୁଛେ ତ?
नहीं।
ମୋର ପଚରାବାର ମିନିଂ ହଉଛେ କି ଆପଣମାନେ ଦେଖୁଛନ୍ ଭିଡ଼ିଓ ବଟ୍ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଲାଇକ୍ ବି ନାଇଁ କରବାର୍, ପାସରି ଯାଉଛନ୍ କି କାଣା, ଯଦି ଭଲ ଲାଗିଲେ ବି ଲାଇକ୍ ନାଇଁ କରବାର୍ ପଲଉଛନ୍, ତ ଲାଇକ୍ କରିକିନା ଯିବେ ପ୍ଲିଜ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଆଗରୁ ଯୁଡ଼ି ସାରିଛନ୍, ସେମାନଙ୍କୁ ବହୁତ ବହୁତ welcome ଆଉ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଯେନ୍ମାନେ ନାଇଁ ସବସ୍କ୍ରାଇବ୍ କରିକିନା ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଣ୍ଡ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ। ବହୁତ ସାରା ଏଣ୍ଟରଟେନମେଣ୍ଟ ଭିଡ଼ିଓ ନେଇକିନା ମୁଇଁ ଆପଣମାନଙ୍କର ନିକେ ଆସିବି। ତ ଠିକ୍ ଅଛେ, ଆମେ ଫେର୍ କଥା ହେମା ପରେ। ମୁଇଁ ଯାଏସି, ମୋର୍ କାମରେ ଲାଗି ଯାଏସି। ଆଜି ତ ଟିଫିନରେ ଆମର ଆଜି ବି ଚୁଡ଼ା ଉପମା ବନେଇଥିଲା, ଦାଦା ବନେଇଥିଲା, ଭଲ ଲାଗୁଥିଲା, ଟେଷ୍ଟି। ଯାହା ବି ବନାଲେ ସେ ଟେଷ୍ଟି ଏକା ବନାସି। ଆଉ କାଣା, ଠିକ୍ ଅଛେ ଫ୍ରେଣ୍ଡସ୍, ପରେ ଫେର୍ କଥା ହେମା।
A few moments later.
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଦାଦା ଏଟା ମାଛଟେ ଆନିକିନା ଆସିଥିଲା, ସେଟାକେ କାଟୁଛେ। ତ ଦାଦା ହିଁ ମାଛ ବାଛସି ଆରୁ ଦାଦା ହିଁ କାଟସି। ତ ମୁଇଁ ଆପଣମାନକେ ଆଜି ଦେଖୁଛେଁ ମାଛ ବାଛବାଟା, ମାଛ ଦାଦା କେନ୍ତା କିନା ଧୁଇସି, କେନ୍ତା କିନା କାଟସି, ସବୁ ମୁଇଁ ଏଟା ଦେଖଉଛେଁ। ଆଉ ସେଦିନ ମୁଇଁ ଆପଣମାନକେ ରେସିପି ଦେଖେଇ ସାରିଥିଲି ନା, ତ ଏଥିଲାଗି ମୁଇଁ ରେସିପି ଆଉ ଆପଣମାନକେ ନେଇ ଦେଖାଏଁ। ତ ଖାଲି ଆପଣମାନେ ମାଛ ଧୋଇବାଟା, ମାଛ ବାଛବାଟା, ମାଛ କାଟବାଟା ସବୁ ଏନ୍ଜୟ କରୁନ୍। ଆଉ ଏଇଟା ଗୋଟେ ବଡ଼ ମାଛଟେ ଆନିଥିଲା ଦାଦା। ତ ଏଇଟା ବଡ଼ ମାଛଟେ ଆନିକିନା ଆସିଥିଲା ଦାଦା, ଯେନ୍ଟାକି 1 କେଜି ପ୍ଲସ୍ ହେଇଯିବା ଆରାମସେ। ତ ଗାଁରେ ରହିଲେ ଏଇଟା ଏକ ଫାଇଦା, ସବୁ କିଛି ଫ୍ରେଶ୍ ଖାଇବାକେ ମିଲ୍ସି। ତ ଏଇ ମାଛ ବି ଫ୍ରେଶଟା ଥିଲା ପ୍ରାୟ। ମଟନ୍ ବି ଦାଦା ଯେବେ ଆଣିଲେ ଗାଁରେ ମାରିଲାଟା ଏକା ଫ୍ରେଶଟା ଆନସି। ମାଛ ବି ଗାଁରେ ଯେନ୍ଟା ଇଏ ମାନେ ଧରଲାଟା କି ପାଖର ପାଖର ଯେନ୍ ଗାଁରେ ବି ଯଦି ମିଲୁଥିବା, ତ ସବୁ ଫ୍ରେଶଟା ଏକା ଆନିକିନା ଆସି। ପନିପରିବା ବି ସବୁ ଫ୍ରେଶଟା ଏକା ମିଲ୍ସି। ଗାଁରେ ରହିଲେ ଏଇଟା ଏକା ଫାଇଦା ଏ। ତ ଦେଖୁନ୍, ଦାଦା ଏଇଟା ସବୁ କାଟି କୁଟା ଦଉଛେ, ବାଛି ବୁଛା ଦଉଛେ। ଆଉ ମୁଇଁ ଆପଣମାନକେ ଆଗକେ ଦେଖାମି, ଇତାର କେତେ ସାରା ପୁରା ତାର ଅଣ୍ଡା ବାହାରିଥିଲା। ତ ଏନ୍ତା ବଡ଼ ବଡ଼ ମାଛ ତ ମତେ ଭଲ୍ ଲାଗ୍ସି, ମାନେ କି ତାର କଣ୍ଟା ମାନେ ବି ବେଶୀ ନେଇଥାଏ। ତ କଣ୍ଟା ହିଟେ ହିଟେ ଖାଇବାଟା ସେଟା ବହୁତ ଟେନସନ୍ ଲାଗ୍ସି ମାଛ ଖାଇବାର୍ ଥିରେ। ତ ଏଥିର୍ଲାଗି ଇତାର ବଡ଼ ବଡ଼ ମାଛ ଥିସି, ତ ମତେ ପସନ୍ଦ ଲାଗ୍ସି ଖାଇବାର୍ ଲାଗି ବି। ସରି, ବଡ଼ ବଡ଼ କଣ୍ଟା ଥିସି, ହେଥିର୍ଲାଗି ମାନେ ଫଟ୍ସେ ହିଟେ ହେଇଯାଏସି କଣ୍ଟା ମାନେ। ତ ହେଥିର୍ଲାଗି ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ବଡ଼ ମାଛ ମାନକେ। ଆଉ ଇତାର ବହୁତ ସାରା ଅଣ୍ଡା ବି ବାହାରିଥିଲା, ଆପଣମାନେ ଆଗକେ ଦେଖିବେ। ତ ସେଟାକେ ମୁଇଁ ଫେର୍ ସେ ପକୁଡ଼ି ଟାଇପ୍ର କରିକିନା ନାଇଁ ଭାଜସନ୍ କା, ହେନ୍ତା କିନା ଭାଜି ଦେଇଥିଲି। ବହୁତ ସାରା ଅଣ୍ଡା ବି ବାହାରିଥିଲା ଆଉ ଇତାର ପିସେସ୍ ମାନେ ବି ବଡ଼ ବଡ଼ ଥିଲା ପୁରା। ତ ଆମେ ତ ତିନି ଲୋକ ଏକା ଖାଇସୁଁ, ବାପା, ମୁଇଁ ଆଉ ଦାଦା। ଆଉ ନୈତିକ ତ ଖାଏନି ମାଛ, ମାଂସ, ଅଣ୍ଡା କିଛି ଖାଏନି। ଅଣ୍ଡା ଖାଏସି, ଆପଣମାନେ ଏଦିନ ଦେଖିଥିବେ, ଅଣ୍ଡା ଖାଏସି। ଆଉ ମାଛ ଆଉ ମାଂସର ଖାଲି ଝୋଲ ଖାଏସି। ଚିକେନ୍ ହଉ, ଯେନ୍ଟା ହଉ, ସବୁ ଝୋଲ ଏକା ଖାଏସି ଆର୍ ଖାଲି ଅଣ୍ଡା ସେ ଖାଏସି। ତ ଆମେ ତିନି ଲୋକ ଏକା ଖାଏସୁଁ ବୋଇଲେ ଦୁଇ ପହର ଆରାମସେ ଠିକ୍ ହେଇଗଲା ଆମକେ। ଲେକିନ୍ ଅଣ୍ଡାଟା ବି ହେନ୍ତି ଟିଫିନ୍ ହିସାବରେ ଆରାମ ମାନେ ଖାଇଲୁ ଦୁଇ ଦୁଇ ଦନା ବାଗିର୍। ଠିକ୍ ହେଇଥିଲା, ବହୁତ ଗୁଡ଼ା ହେଇଥିଲା, ଆପଣମାନେ ଆଗକେ ଦେଖିବେ ଯେ। ତ ଠିକ୍ ଅଛି, ଆପଣ ଏଇଟା ଏନ୍ଜୟ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ।
ତ ଏଇଟା ଦେଖୁନ୍, କେତେ ସାରା ଅଣ୍ଡା ବାହାରିଛେ ଯେ। ତ ଏବେ ଚାଲୁନ୍ ଇତାର ପକୋଡ଼ି ବନାମା। ତ ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ କରି ଧରି ଆଣିଥିଲି। ତ ସେଥିରେ ଖୁରିରେ ସେଥିରେ ବେସନ ଟିକେ ଦେଇଦେନୁ। ଯଦି କମ୍ ଅଣ୍ଡା ଥିଲେ ଟିକେ ବେଶୀ ବେସନ ଦେବାର ପଡ଼୍ସି। ଏଇଟା ବେଶୀ ଅଣ୍ଡା ଥିଲା, ଏଥିର୍ଲାଗି ଆମେ କମ୍ ବେସନରେ ହିଁ କରିଛୁଁ। ତ ଦେଖୁନ୍, ବେସନ ଟିକେ ଦେଇଦେମା, ଆଉ ଟିକେ ରିକ୍ୱାର କଲା। ତ ବେସନ ଟିକେ ସେଥିରେ ଦେଇଦେମା। ଫେର୍ ସେଥିରେ ଯାହା ବି ନୁନ୍ ଦେବେ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ, ଯେନ୍ତା ଆପଣ ମାନେ ପକୋଡ଼ି ନାଇଁ ଛାନସନ୍ କେ, ପୁରା ହେନ୍ତା ଏକା କରିକିନା ଛାନବେ। ତ ଏଇନା ଦେଖୁନ୍, ନୁନ୍ ଦେଇ ଦିଆଗଲା। ନୁନ୍ ଦେଲା ପରେ ସେଥିରେ ଆମେ ଫେର୍ ଦେମା ହଳଦୀ ଟିକେ। ତ ହଳଦୀ ଦେଖୁନ୍, ହଳଦୀ ପଡ଼ିଗଲା। ତାରପରେ ସେଥିରେ ଫେର୍ ଆମେ ଦେମା ମସଲା ଗୁଣ୍ଡ। ତାପରେ ସେଥିରେ ଫେର୍ ମିର୍ଚା ଗୁଣ୍ଡ ଦେମା ଆଉ ସେଟାକେ ଭଲସେ ମିକ୍ସ କରିଦେମା ଆଉ ତାପରେ ସେଟାକେ ଆମେ ଛାନମା। ତ ଦେଖୁନ୍, ଏଟା ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ପଡ଼ିଗଲା। ସେଟାକେ ଏବେ ଆମେ ମିକ୍ସ କରିଦେମା। ଯେନ୍ ବଟା ମସଲା ବି ରଖା ହେଇଥିସି, ଅଦା, ଲେସୁନ୍, ପିଆଜ, ଜିରା ଆଉ ମିର୍ଚାର, ଯେନ୍ ଲାଲ ମିର୍ଚା ନାଇଁ, ସେଟାକେ ବଟେଇକିନା ରଖା ହେଇଥିଲା। ତ ସେଥିରେ ଫେର୍ ଗୋଟେ ଚାମଚ ଦେଇ ଦିଆଗଲା। ତ ସେଟାକେ ଫେର୍ ଆମେ ଭଲସେ ଗୁଲେଇକିନା ରଖିଦେମା। ଦେଖୁନ୍, ସବୁ କିଛି ଦେଇ ଦିଆଗଲା। ଏବେ ଆମେ ସେଟାକେ ମିକ୍ସ କର୍ମା। ଆଉ ଇଆଡ଼େ ଦେଖୁନ୍, କଢ଼େଇ ଗରମ କରାହେଇଛେ। ସେଥିନେ ଫେର୍ ଆମେ ତେଲ ଦେଇଦେମା, ଯେନ୍ତାକି ମାଛ ଆଉ ଅଣ୍ଡା ଦୁଇଟା ଫ୍ରାଏ ହେଇପାରବା, ସେଇ ହିସାବରେ ତେଲ ଦେମା। ଆଉ ତେଲକେ ତ ଆମେ ରଖୁନାଇଁ ଆଇଁଷ ତେଲକେ, ତ ସେଥିର୍ଲାଗି ସେଇ ହିସାବରେ ଆମେ ଯେନ୍ତାକି ତରକାରୀ ରାନ୍ଧି ହେବା, ଦୁଇଟା ଅଣ୍ଡା ବି ଆଉ ମାଛ ବି ଭାଜି ହେଇଯିବା, ସେଇ ହିସାବରେ ତେଲ ନିଆଯାଇଛି। ତ ତେଲ ଗରମ ହେଇଗଲା ପରେ ଇଆଡ଼େ ଫେର୍ ଏଟାକେ ଏବେ ସାନିଦେମା। ତ ଏଇଟା ମୁଇଁ ପହିଲା ଚମଚରେ କରୁଛେଁ, ଭେଲ୍ ହେଇଯିବା କେଁ ବୋଲିକିନା, ଲେକିନ୍ ଚମଚରେ ନେଇ ହେଇପାରଲା। ତ ମୁଇଁ ଫେର୍ ତାକେ ହାତେ ଚିଟକିବାକେ ବାଧ୍ୟ ହେଲି ଆରୁ ହାତେ ଚିଟକିମି। ସିଆଡ଼େ ଆମେ ତେଲ ଗରମ ହେବା ଲାଗି ଛାଡ଼ି ଦେଇଛୁ। ଏଟା ଚିଟକିଲା ଭିତରେ ତେଲ ବି ଗରମ ହେଇଯିବ। ଆଉ ଏଇଟା ଦେଖୁନ୍, ଯେନ୍ ଚାଉଳ ଚୁନା ଟିକେ ବି ଦେଇ ଦିଆଗଲା। ତ ଏଟାକେ ଫେର୍ ଆମେ ମିକ୍ସ କରିଦେମା। ଚାଉଳ ଚୁନା, ବେସନ, ହଳଦୀ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ସବୁ କିଛି। ଆର୍ ଏଥିନେ ପିଆଜ ବି ଛୋଟ ଛୋଟ କିନା କାଟିକିନା ରଖିଥିବେ ଦେଇପାରିବେ, କଞ୍ଚା ମିର୍ଚା ଦେଇପାରିବେ, ଧନିଆ ପତ୍ର ଦେଇପାରିବେ। ପୁରା ଯେନ୍ତା ଆମେ ପକୋଡ଼ି ଛାନସୁଁ ହେ ହିସାବରେ କରିପାରିବେ। ତ ହେତେ କିଛି ଆଉ ମୁଁ ନେଇ ଦେଇନ, ପିଆଜ ଟିକେ କାଟିକିନା ରଖା ହେଇଥିଲା, ସେଟା ଟିକେ ବାଗିର ଦେଇଦେଲି ମୁଇଁ। ତ ଆଗକେ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଏଟାକେ ଆମେ ଭଲସେ ସାନିଦେମା, ଯେନ୍ତାକି ସବୁ କିଛି ମିକ୍ସ ହେଇଯିବା। ତ ଦେଖୁନ୍, ଏଟା ମୁଇଁ ସାନୁଛେ। ସାନି ସାରିଲା ପରେ ତାକେ ଆମେ ଛାନମା। ତ ଦେଖୁନ୍, ଏଟା ବିଲକୁଲ ବି ଚମଚରେ ନାଇଁ ହଉଥାଏ। ମୁଇଁ ଯେତେ କରବାକେ ଚେଷ୍ଟା କରୁଥିଲି, ଫିର୍ ବି ଚମଚରେ ସାନି ନାଇଁ ହେଲା ବିଲକୁଲ ବି। ତ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଆଜିର ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ହେଟା ବି ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ମୋତେ ମାନେ ଆଗକେ ବଢ଼ବାର୍ ଲାଗି ସବୁବେଲେ ସପୋର୍ଟ କରୁଥାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଫେର୍ ନେଇ ହେଇପାରିଲା ଚମଚରେ, ମୁଇଁ ତ ଚମଚରେ ଯେତେ ଲାଗିଥିଲା ସବୁ କାଢ଼ି ଦଉଛେଁ। ଆଉ ମୁଇଁ ଏବେ ହାତେ ତାକେ ଭଲସେ ଚିଟକି ଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟାକେ ଏବେ ଚିଟକି ଦେମା ହାତରେ ଭଲସେ, ଯେନ୍ତାକି ସବୁଆଟେ ସବୁ କିଛି ମିକ୍ସ ହେଇଯିବା। ତାର ଏଇଟା ତେଲ ବେଶୀ ଗରମ ହେଇଯାଇଥିଲା ନ, ମୁଇଁ ଚିଟକି ନେଇ ସାରିଥାଇ, ତ ଫ୍ଲେମ୍କେ ଟିକେ କମେଇ ଦିଆଗଲା। ଆଉ ଦେଖୁନ୍, ଏଇଟା ମୁଇଁ ଚିଟକି ଦଉଛେଁ ଇଆଡ଼େ। ଫେର୍ ଆମେ ସବୁକେ ଛାନମା। ତ ଆପଣମାନକେ ଯେନ୍ ମାଛର ଅଣ୍ଡା ଭଜା ଯେନ୍ ଭଲ୍ ଲାଗ୍ସି କି ନାଇଁ ଲାଗେ, ସେଟା ବି କହିବେ। ଆଉ ଆପଣମାନେ କରସନ୍ କି ନାଇଁ କରନ୍, ସେଟା ବି କମେଣ୍ଟରେ ବତାବେ। ଆଉ କରସନ୍ ଯଦି ତ କେନ୍ତା କିନା କରସନ୍ ଯେ ସେଟା ବି ବତାବେ। ତ ଆପଣମାନଙ୍କର କମେଣ୍ଟ ଦେଖିଲେ ଭଲ୍ ଲାଗ୍ସି ମୋତେ, ଆଉ ମୁଇଁ ସବକର୍ କମେଣ୍ଟର ରିପ୍ଲାଏ ବି ଦେବା ଲାଗି ଚେଷ୍ଟା କରସି ଆଉ ଦେସି ବି। ତ ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ। ଆଉ ଏଇଟା ଦେଖୁନ୍, ଏବେ ଆମେ ସବୁକେ ଛାନିଦେମା। ଲେକିନ୍ ତାର ତେଲଟା ବେଶୀ ଛିଟକିସି, ବେଶୀ ଫାଟସି ଅଣ୍ଡା ମାନେ, ତ ଧୀରେ କିନା ଦେଖିବେ। ତ ମୁଇଁ ଦେଖୁନ୍, ଏଇଟା ପୁରା ଦୁରିଆକେ ପଲଉଛେ, କେନ୍ତା ଛିଟକୁଛେ। ସେଥର ଯେନ୍ତା ତେଲ ଛିଟକି ଥିଲା ତ ପୁରା ଫୁଟକା ହେଇଯାଇଥିଲା, ଏଥିର୍ଲାଗି ମୁଇଁ ଏଇଟା ଡରି ଡରିକିନା କରୁଛେଁ, ପୁରା ତେଲ ଛିଟକୁଛେ ଯେ। ତ ଏବେ ସବୁକେ ଆମେ ପକେଇଦେମା ତେଲରେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସବୁ ପକୋଡ଼ିକେ ଛାନି ଦଉଛେଁ ମୁଇଁ। ପକୋଡ଼ି ନା ମାନେ ଅଣ୍ଡାକେ ପକୋଡ଼ି ଟାଇପ୍ର କରିକିନା ଏଇଟା ଛାନି ଦଉଛେଁ। ତ ଏଇଟା ମାନେ ଫେପଲ୍ ଏକା ହେଇଯାଉଥିଲା ସେ ତେଲଟା ଅଣ୍ଡା ପକାଲା ପରେ ଭାଜି ହେବାର୍ ତକ୍ ବୋଧେ ଏନ୍ତା ଏକା ହେସି। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଭାଜୁଥିଲି, ମୁଇଁ ନାଇଁ ଜାନି। ତ ଦେଖୁନ୍, କେନ୍ତା ଫେପଲ୍ ହେଇଯାଉଥିଲା ତେଲଟା। ଆଉ ଏଇଟା ମୁଇଁ ଛାନି ଛାନିକିନା ଗୋଟେ ଜାଗାରେ ରଖିଦଉଛେଁ। ଫେର୍ ତରକାରୀ ଲାଗି ବି ପ୍ରିପାରେସନ୍ କରାହେଇଛେ। ଟମାଟୋ କାଟିକିନା ରଖାହେଇଛେ, ପିଆଜ କାଟିକିନା ରଖାହେଇଛେ। ଆଉ ଏଥିରେ ବି ପିଆଜ ଟିକେ ଦିଆହେଇଥିଲା ବୋଧେ, ମୁଇଁ ଆଉ ସୁଟ୍ ନାଇଁ କରିନ ସେଟା। ତ ସବୁକେ ଏନ୍ତା ରଖିଦେମା, ଆଉ ତାପରେ ଆମେ ଯେନ୍ ମାଛ୍ ପିସ୍ ଅଛେ ସେଟାକେ ଫେର୍ ଭାଜ୍ମା। ଆଉ ତ ମୁଇଁ ଆପଣମାନକେ ଗଲାଥର ଭିଡ଼ିଓରେ ଦେଖେଇ ସାରିଛେ ମାଛ୍ ପିସ୍ର ଭଜା ଆଉ ତାର ରନ୍ଧା, ତ ଆଉ ନାଇଁ ଦେଖାଏନ ବୋଇଲି। ତ ଏ ଅଣ୍ଡା ଭଜାଟା ମୁଇଁ ଆପଣମାନକେ ଦେଖେଇଦେଲି। ତ ଏନ୍ତା କରିକିନା ଆମେ ସବୁକେ ଧୀରେ ଧୀରେ କାଢ଼ିଦେମା। ତ ତାର ଫେପଲଟା ବି ଆପେ ଆପେ କମି ଯାଏସି ଯେତେବେଲେ ବାହାରକେ ବାହାରି ସାରିଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ତାର ଯେନ୍ ଫେପଲ ରହିଯାଉଛେ ହେଟା ମାନେ କମିଯିବ ଆପେ ଆପେ। ଆଉ ଯେନ୍ ତେଲର ଫେପଲ ବି ସବୁ ଅଣ୍ଡାକେ କାଢ଼ି ସାରିଲା ପରେ କମିଯିବା। ତ ସେଟା କିଛି ଇଏ କରବାର୍ ନାଇଁନ, ସେଟା ବୋଧେ ହେନ୍ତା ହେସି ଏକା। ତ ଦେଖୁନ୍, ଏଟା ଅଣ୍ଡା ଭଜାଟା ରେଡ଼ି ହେଇଗଲା। ତ ମୁଇଁ ତାର ଯେନ୍ ଉପରର ଯେନ୍ ଟିକେ ଅଧା ଟୁକୁଡ଼ି ଟୁକୁଡ଼ି ଟାଇପ୍ର ଥିସି, ହେଟା ମାନକେ ସବୁ କାଢ଼ି ଦଉଛେ। ତ ଏଇଟା ବହୁତ ଫାଟୁଥିଲା ତେଲଟା, ତେଲରେ ଅଣ୍ଡା ପଡ଼ିଲା ବେଲେ। ତ ଦେଖୁନ୍, ଏଟା ରେଡ଼ି ହେଇଗଲା ଆମର୍ ଅଣ୍ଡା ଭଜା। ଦେଖୁନ୍, ଯାହାକେ ଯାହାକେ ଯଦି ପସନ୍ଦ ବେଲେ ଆସନ୍, ଖାଇ ଆସନ୍। ଏଇଟା ଦେଖୁନ୍, ମାଛ ପିସ୍ ଆଉ ଅଣ୍ଡା ଭୁଜା ଏଇଟା ସବୁ ରେଡ଼ି ହେଇଗଲା। ତ ଏଇଟା ଟିକେ ମାନେ କରାରା ନାଇଁ ହେଇଥାଇ, ତ ମୁଇଁ ଆଉ ଥରେ ଟାକେ ମାନେ ତେଲରେ ପକେଇ ଦଉଛେ। କେତେଟା ଯେନ୍ କରାରା ନାଇଁ ହେଇଥାଏ, ଏତ୍କି ମୁଇଁ ଫେର୍ ପକେଇକିନା ଏଇଟା ଭାଜି ଦଉଛେ। ଟିକେ କ୍ରିସ୍ପି ନାଇଁ ହେଲେ ଭଲ୍ ନାଇଁ ଲାଗେ ନା ଭଜାଟା ଖାଇବାର୍ ଲାଗି। ତ ହେଥିର୍ ଲାଗି ସବୁକେ ଫେର୍ ମୁଇଁ ପକେଇ ଦେଉଛେଁ ଆରୁ କ୍ରିସ୍ପି ହେଲେ ଆମେ ସେଟାକେ କାଢ଼ିଦେମା। ତ ଆଗ ମୁଇଁ ଅଣ୍ଡାକେ ପକେଇଦେମି, ତାପରେ ସେ ମାଛ ପିସ୍ ମାନକେ ପରେ ପକାମି ଆଉ ଭାଜ୍ମି। ତ ଦେଖୁନ୍, ଏଇଟା ମୁଇଁ ସବୁକେ ପକେଇ ଦଉଛେଁ। ତ ଦେଖୁନ୍, ଏଇଟା ପକାଲା ପରେ ବି ମାନେ ଥରେ ଭାଜି ହେଇ ସାରିଲାନ, ଆର୍ ଥରେ ଭାଜିଲା ବେଲେ ବି ତାର୍ ଫେପଲ୍ ହଉଛେ। ତ ସିଆଡ଼େ ମୁଇଁ ସେଟା କାଢ଼ିକିନା ରଖିଦେଲି। ସେଟା ବୋଧେ ମୁଇଁ କ୍ଲିପ୍ ଆଡ଼୍ ନାଇଁ କରିନ କି ମାନେ ଭିଡ଼ିଓ ନାଇଁ କରିନ। ତ ଏଇଟା ଦେଖୁନ୍, ଫେର୍ ଭେଜ୍ ବାଲେକର୍ ଲାଗି ବନା ଯାଉଥିଲା ପୋଟଲ ଆଲୁ କଷା। ତ ଏଇଟା ଦାଦା ଦେଖୁନ୍, ଏଇଟା କାଟୁଛେ ଆଉ ଦୁଇ ଦୁଇ ପିସ୍ କରିକିନା ମଝିରେ ଫେର୍ ତାକେ କାଟି ଦଉଛେ। ତ ମଝିରେ କାଟିଦେଲେ ପରେ ଟିକେ ମସଲା ଭଲ୍ ଭେଦ୍ସି ବୋଲିକିନା ସେ ହେନ୍ତାକିନା ସବୁକେ କାଟୁଛେ। ତ ଆଲୁ ପୋଟଲର ତରକାରୀ ବି ମୁଇଁ ଆପଣମାନକେ ଦେଖେଇ ସାରିଛେଁ, ତ ଏଇଟା ବି କାଣା ଦେଖାମି ବୋଲିକିନା ନାଇଁ ଦେଖେଇନ। ଏଇଟା ଦେଖୁନ୍, ପିଆଜ ଆଉ ଟମାଟୋ ବି କାଟିକିନା ରଖା ହେଇଛେ। ଆଉ ଏଇଟା ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ତ ଗାଇଜ୍, ଏଇଟା ଦେଖୁନ୍, ଏଇଟା ହଉଛି ଦ୍ୱିପହର ଟାଇମ୍ ଆଉ ସକାଳୁ ବହୁତ ଖରା କରୁଥିଲା, ଲେକିନ୍ ଏଇଟା 2 ବଜେ ଆଡ଼େ ଏନ୍ତା ପାଗ କରିଦେଲା ଆଉ ବହୁତଟେ ବର୍ଷା ବି ହେଲା। ତ ଗରମ ବି ବେଶୀ ଲାଗୁଥିଲା, ଟିକେ ପାଗ ଥଣ୍ଡା ହେଲା, ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୁଇଁ ଇନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରିକିନା ମୋର୍ ମାନେ ଫ୍ୟାମିଲିକେ ଆଗକେ ବଢ଼ାବା ଲାଗି ମୋତେ ସପୋର୍ଟ କରୁନ୍। And thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ।
खत्म, bye bye, tata, good bye, गया।
ତ ଫ୍ରେଣ୍ଡସ୍, ଏଇଟା ହଉଛେ ମୋର ବୁଧବାର ଦିନର ଭିଡ଼ିଓ ଏ। ତ ମୁଇଁ ଏଇଟା ଗୋଟେ ଦିନ ପୁରୁଣା ଭିଡ଼ିଓ ଆପଣମାନକେ ଛାଡ଼ୁଛେଁ। ତ କାଲିଠୁ ଆପଣମାନେ ଦେଖବାକେ ପାଇବେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓଟା ପ୍ଲିଜ୍ ଏନ୍ଜୟ କରୁନ୍।